ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଆମର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର ସମସ୍ତଙ୍କୁ ସାଙ୍ଗମାନେ, ଆଜି ହେଉଛି ଆମର ଗୋଟେ ନୂଆ ନିଷ୍ପତ୍ତିର ନୂଆ ଭିଡ଼ିଓଟି। ତ ଭଲ ଲାଗିଲେ please like, subscribe and comment କରନ୍ତୁ। ସାଙ୍ଗମାନେ, ଆମେ କେବେ ଭାବି ବି ନଥିଲୁ କି ଏମିତି ବି ଏକ ଦୋକାନଟେ କରିବୁ ବୋଲି। ହେଲେ ସାଙ୍ଗମାନେ, ମୁଁ କହିଲି ଆପଣମାନଙ୍କୁ ନିଷ୍ପତ୍ତି ଆମେ ସଡ଼ନ୍ ଏଥିପାଇଁ ନେଲୁ ସାଙ୍ଗମାନେ, ଆମକୁ କୁଆଡ଼ୁ ବି କିଛି ବି ଇନକମ୍ ଆସିବାର ବାଟ ଦିଶୁନଥିଲା। ତ ସେଥିପାଇଁ ସଡ଼ନ୍ ବିପଦ ଆସିବାରୁ ଆମେ ଏଇ ନିଷ୍ପତ୍ତିଟା ନେଇଥିଲୁ। ଏହା ଈଶ୍ୱରଙ୍କ କୃପା ନଥିଲେ ଆମେ କେବେ ବି ଆମ ମନ ମସ୍ତିଷ୍କରେ ଆଣିନଥାନ୍ତୁ କି ଏହା ଆମେ କରିବା ପାଇଁ ବି ଭାବିନଥାନ୍ତୁ। ତ ତାଙ୍କ କୃପାରୁ ଏସବୁ ହେଇପାରୁଛି। ତ ସାଙ୍ଗମାନେ, ମନରେ ବହୁତ ଡର ବି ଥିଲା କି ଫାର୍ଷ୍ଟ ଟାଇମ୍ ଏତେ ଜଣଙ୍କର ପାଇଁ ଏଇସବୁ ଜିନିଷ ତିଆରି କରୁଛି। ତ ସାଙ୍ଗମାନେ, ମନରେ ତ ବହୁତ ଡର ଅଛି, କିନ୍ତୁ ଆଗକୁ ମୋତେ ସଫଳତାର ସହିତ ଏହା କରିବାର ଅଛି ଆଉ ମୋ ଯା ଦିଅରଙ୍କୁ ବି ଏହା କରିକି ଶିଖେଇବାର ଅଛି। ତ ତେଣୁକରି ମୁଁ ଆଗକୁ କରିଚାଲିଲି ସାଙ୍ଗମାନେ। ତାପରେ ମୁଁ ମୋ ମନରେ ପୁରା ବିଶ୍ୱାସ ଥିଲା, ମୁଁ ମୋ ଈଶ୍ୱରଙ୍କର ନାମ ନେଇକି ସର୍ବପ୍ରଥମେ ଯଦି ଷ୍ଟାର୍ଟ କରିଛି, ନିଶ୍ଚୟ ମୋର ଭଲ ହେବ ବୋଲିକି ମୁଁ ସେଇ ବିଶ୍ୱାସରେ କରିଚାଲିଲି। ଆଉ ଶେଷରେ ସାଙ୍ଗମାନେ, ବହୁତ ହିଁ ପସନ୍ଦ କଲେ ସମସ୍ତେ ମୋ ଖାଇବାକୁ। ମୋ ଯାହା ବି କରିଥିଲୁ ଆମେ ବ୍ରେଡ଼୍ ଚପ୍ ଆଉ ପକୁଡ଼ି ଫାଷ୍ଟ, ତା ସହିତ ଆମେ ବାଇଗଣ ଗାରି କରିଥିଲୁ। ତ ବହୁତ ହିଁ ଲୋକମାନେ ଖାଇବାକୁ ପସନ୍ଦ କଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ମୁଁ ନିଜେ ତିଆରି କରିକି ବ୍ରେଡ଼୍ ଚପ୍ଟି ଟେଷ୍ଟ କଲି କେମିତି ହେଇଛି ବୋଲିକି। ବହୁତ ହିଁ ଭଲ ଲାଗିଲା ମୋତେ ବି ଆଉ ଅନ୍ୟମାନଙ୍କୁ ବି ଭଲ ଲାଗିଲା। ଆଜିର ବେପାର ବି ବହୁତ ହିଁ ଭଲ ଥିଲା ସାଙ୍ଗମାନେ। ଫାଷ୍ଟ ଦିନର ବେପାର ବି ବହୁତ ହିଁ ଭଲ ଥିଲା ଆମ ପାଇଁ। ଯେତିକି ଭାବି ନଥିଲୁ ତାଠୁ ଅଧିକ ହେଲା। ତ ବହୁତ ଖୁସି ଆମେ। ତ ଆଜିର ଆମର ଫାଷ୍ଟ ଭିଡ଼ିଓଟି ଏତିକିରେ ରହିଲା ସାଙ୍ଗମାନେ, କାହିଁକିନା ମୁଁ ଆହୁରି ଭିଡ଼ିଓ କରିପାରିନଥିଲି। ତ ଏତିକି ହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହିଲି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଆଦିବାସୀ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସେକେଣ୍ଡ ଡେର ଦୋକାନ ଚାଲିଛି। ଆଜି ଆମେ ଏଇଟା ହେଉଛି ଆମର କଟଲେଟ୍ ଆଉ ଆମେ ବନେଇବୁ ଆଜି। ଏଇଟା ହେଉଛି ଆମର ବ୍ରେଡ଼୍ ଚପ୍ ପାଇଁ। ଇଆଡ଼େ ଆମର ବ୍ରେଡ଼୍ ଚପ୍, ଇଆଡ଼େ ଆମର ବାଇଗଣ ଗାରି ତିଆରି ହେବ।